ୟୁପିଆଇ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ। ଗୋଟିଏ ବର୍ଷରେ 458 କୋଟି ଟଙ୍କା ଠକେଇର ବଡ଼ ଖୁଲାସା। ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ର ବ୍ୟବହାର ବଢ଼ିବା ପରେ ଭାରତରେ ଡିଜିଟାଲ ପେମେଣ୍ଟ ଖୁବ୍ ଜୋରରେ ବଢ଼ିଛି। ପ୍ରତିବର୍ଷ ୟୁପିଆଇ ଜରିଆରେ ଅନଲାଇନ୍ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଡିଜିଟାଲ ପେମେଣ୍ଟ ଆମକୁ ଯେତିକି ସୁବିଧା ଦେଇଛି, ସେତିକି ମଧ୍ୟ କ୍ଷତି ହୋଇଛି। ଡିଜିଟାଲ ପେମେଣ୍ଟ ଆସିବା ପରେ ଅନଲାଇନ୍ ସ୍କାମ୍ ଏବଂ ଫ୍ରଡ୍ ମାମଲା ବୃଦ୍ଧି ଘଟିଛି। ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆର୍ଥିକ ବର୍ଷ 2024-25ରେ ଭାରତବାସୀ ୟୁପିଆଇ ପେମେଣ୍ଟରେ ଅନଲାଇନ୍ ଫ୍ରଡ୍ରେ ପାଖାପାଖି 458 କୋଟି ଟଙ୍କା ହରାଇଛନ୍ତି। ଅର୍ଥ ମନ୍ତ୍ରାଳୟର ସଂଖ୍ୟା ଆଧାରରେ ୟୁପିଆଇ ଜରିଆରେ ଠକେଇର ମାମଲା 6,32,000 ଘଟଣାମାନ ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଏହି ଡାଟା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାରି ହୋଇଛି। ସେହିପରି ଆର୍ଥିକ ବର୍ଷ 2022-23ରେ ପାଖାପାଖି 27 ଲକ୍ଷ ଲୋକଙ୍କ ସହ ଅନଲାଇନ୍ ପେମେଣ୍ଟକୁ ନେଇ ଠକେଇ ହୋଇଛି। ଏଥିରେ ପାଖାପାଖି 2145 କୋଟି ଟଙ୍କା ହରାଇଛନ୍ତି। ଯଦି ଆର୍ଥିକ ବର୍ଷ 2023-24 କଥା ଦେଖିବା, ତେବେ ଏହି ବର୍ଷ ସମୁଦାୟ 1087 କୋଟି ଟଙ୍କାର ଠକେଇ ହୋଇଥିଲା। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।